ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଭୟାବହ। ଓଡ଼ିଶାରେ ଜନସାଧାରଣ ବନ୍ୟାର ଯେଉଁ ଚିତ୍ର ଦେଖାଦେଉଛି, ତଳେ ପାଣି ଉପରେ ବର୍ଷା, ତାରି ଭିତରେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଜନଜୀବନ ୟାରି ଭିତରେ ବର୍ତ୍ତମାନ ଗତି କରୁଛନ୍ତି। ଉପରୁ ବର୍ଷା ପାଣି, ତଳେ ପାଣି, ଅପେକ୍ଷା କରି ବସିଛନ୍ତି ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, କେତେବେଳେ ସରକାର ଆସି ତାଙ୍କର ପ୍ରଶାସନିକ ଅଧିକାରୀ ଏ ସରକାର ପହଞ୍ଚିବ ସାଧାରଣ ଲୋକଙ୍କ ପାଖରେ। ଶୁଖିଲା ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ରନ୍ଧା ଖାଦ୍ୟର କୌଣସି ବ୍ୟବସ୍ଥା ନାହିଁ। ଶିଶୁମାନଙ୍କର ଚିକିତ୍ସା ପାଇଁ ତାଙ୍କର ଖାଦ୍ୟ କୋଉଠି ତାର ସ୍ୱର ଶବ୍ଦ ମିଳୁନାହିଁ, ଦେଖିବାକୁ ମିଳୁନାହିଁ। ପଶୁ ସମ୍ପଦ ପାଇଁ ତାଙ୍କର ରକ୍ଷଣା, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଖାଦ୍ୟ ପାଇଁ କୌଣସି ବ୍ୟବସ୍ଥା ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ପ୍ରତ୍ୟେକ ଘରଟି ଅନେଇ ବସିଛି କେତେବେଳେ ଆସିକି ପଲିଥିନ୍ ଖଣ୍ଡେ ପହଞ୍ଚିବ। ପ୍ରତ୍ୟେକ ମାଟି ଅନେଇ ବସିଛି ଡାକ୍ତରୀ ଟିମ୍ କେତେବେଳେ ଆସିକି ପହଞ୍ଚିବେ। କାହିଁକିନା ବର୍ତ୍ତମାନ ସମୟରେ ବନ୍ୟା ଯାହା କ୍ଷତି କରିବ ତାଠୁ ସବୁଠୁ ବେଶୀ କ୍ଷତି କରିବ ଯେଉଁ ଇନଫେକ୍ସନ୍, ବର୍ତ୍ତମାନ ବେମାରୀ ଯେଉଁ ବର୍ତ୍ତମାନ ବ୍ୟାପିବ, ତାର ପ୍ରିକସନ୍ ନେବା ପାଇଁ ଯେଉଁ ମେଡିକାଲ ଟିମ୍ ପହଞ୍ଚିବା କଥା, ପ୍ରତ୍ୟେକ ଜୀବନଟି କିଭଳି ଭାବରେ ସୁରକ୍ଷିତ ରହିବ ତାର ବି କୌଣସି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ଜାଗାରେ ସେ ତତ୍ପରତା ଦେଖା ଦଉନି। ଯେଉଁ ସମୟରେ ଆଜି ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି, ଭୟର ବାତାବରଣରେ ଗତି କରୁଛନ୍ତି, ବିପଦ ମୁଖରେ ପ୍ରତ୍ୟେକ ଜୀବନ, ଆଜି ଜନଜୀବନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଜଳସମ୍ପଦ ବିଭାଗ ବନ୍ୟା ପୂର୍ବରୁ ଯେଉଁ ଅବ୍ୟବସ୍ଥା, ନଦୀବନ୍ଧକୁ କୋଉଠି ବି ମରାମତି କରାଯାଇ ନଥିଲା। ଆଜି ପ୍ରତ୍ୟେକ ଜାଗାରୁ ରିପୋର୍ଟ ଆସୁଛି ଘାଇ ହେଇସାରିଲାଣି, ଯୋଉଠିକି ଜନଜୀବନ ବିପଦରେ, ଚାଷ ଜମିକି ବର୍ତ୍ତମାନ ନଷ୍ଟ କରିସାରିଲାଣି। ଏଇଭଳି ପରିସ୍ଥିତିରେ, ଏଇଭଳି ଭୟଭୀତ ଅବସ୍ଥାରେ ସାରା ରାଜ୍ୟ ବର୍ତ୍ତମାନ ଟଳ ବିକଳ ହେଉଛନ୍ତି ପ୍ରତ୍ୟେକ ଜନସାଧାରଣ। ଏହି ସମୟରେ ଘରର ମୁରବୀ, ରାଜ୍ୟର ମୁରବୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ବନ୍ଧୁଗଣ, ଦୁଃଖ ଲାଗୁଛି ଏହି ସମୟରେ ରାଜ୍ୟବାସୀ ଯେତେବେଳେ ବିପଦ ମୁଖରେ, ରାଜ୍ୟବାସୀଙ୍କର ଜୀବନ ଯେତେବେଳେ ବର୍ତ୍ତମାନ ବିପଦରେ ରହିଛି, ସେ ସମୟରେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି। ଦିଲ୍ଲୀରେ ଆପଣ ସେ ଫଟୋ ଦେଖୁଥିବେ, କ'ଣ ପାଇଁ ସେ ଦିଲ୍ଲୀ ଯାଇଛନ୍ତି ଆପଣମାନଙ୍କୁ ଅଧିକ ଜଣା। ବନ୍ଧୁଗଣ, ୟାର ବିଚାର କରିବେ ଓଡ଼ିଶାର ଜନସାଧାରଣ। ଯେତେବେଳେ ରାଜ୍ୟବାସୀ ବିପଦ ମୁହଁରେ, ସେତେବେଳେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇଛନ୍ତି, କହୁଛନ୍ତି ମୁଁ ଦିଲ୍ଲୀରୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛି। ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଯେତେବେଳେ ଆପଣ ଆଜି ଓଡ଼ିଶାରେ ଦେଖିବା କଥା ରାଜ୍ୟବାସୀ କିଭଳି ଭାବରେ କେଉଁ ଅବସ୍ଥାରେ ଅଛନ୍ତି, ପ୍ରିପେୟାର୍ଡନେସ୍ କ'ଣ ଚାଲିଛି, ସିଏ ହେଉଛି ପ୍ରକୃତ ବନ୍ଧୁ ଯେ ବିପଦ ସମୟରେ ସାଙ୍ଗରେ ଠିଆ ହେଇଥାଏ। ଆଜି ଓଡ଼ିଶାର ବିପଦ ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀରେ ବସିଛନ୍ତି। ଆପଣମାନେ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ, ଜରୁରୀ କୋଉଟା? ଓଡ଼ିଶାର ବନ୍ୟା ସମୟରେ ତାକୁ ମୁକାବିଲା କରିବା, ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ପାଖରେ ପହଞ୍ଚି ପ୍ରତ୍ୟେକ ଜୀବନକୁ ସୁରକ୍ଷିତ ରଖିବା, ଧନ ସମ୍ପଦକୁ ସୁରକ୍ଷିତ ରଖିବା, ତାହା ଜରୁରୀ ନା ଦିଲ୍ଲୀରେ ବସିକି ବୈଠକ କରିବା ଜରୁରୀ? ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ସାରା ରାଜ୍ୟବାସୀ ନିନ୍ଦା କରୁଛନ୍ତି ଆଉ କେବେ ବି କ୍ଷମା କରିବେ ନାହିଁ ଏ ଚିତ୍ରକୁ ଦେଖିଲା ପରେ। ବନ୍ଧୁଗଣ, ଅପରପକ୍ଷରେ ଆକୁ କେହି ଆମେ ଅସ୍ୱୀକାର କରିପାରିବା ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ, ସାରା ବିଶ୍ୱରେ ଓଡ଼ିଶା ମଡେଲ ଆଦୃତ ହେଇଥିଲା। ୟୁନାଇଟେଡ୍ ନେସନଠୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟ ଫଲୋ କରୁଥିଲେ। ଜିରୋ କ୍ୟାଜୁଆଲିଟିକୁ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ, ସେ ଦିଗରେ ଗୋଟେ ପ୍ରସ୍ତୁତି ବୈଠକ କରି ମାନ୍ୟବର ମୁଖ୍ୟମନ୍ତ୍ରୀ କଡ଼ା ନଜର ରଖିଥିଲେ। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ତାକୁ ଅକ୍ଷର ଅକ୍ଷରେ ପାଳନ କରୁଥିଲେ ଲିଡର ଅଫ୍ ଅପୋଜିସନ, ଆଜିର ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ମନେ ପକାଉଛନ୍ତି ସାରା ରାଜ୍ୟବାସୀ ଏ ବିପଦ ସମୟରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆଜି ସାରା ରାଜ୍ୟରେ, ଯଦି ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀ ଥାନ୍ତେ, ଏଭଳି ଘଟଣା ଆଜି ହେଇନଥାନ୍ତେ, ଅସ୍ତବ୍ୟସ୍ତ ହେଇନଥାନ୍ତେ କେହି। ସମସ୍ତଙ୍କର ଭରସା ବିଶ୍ୱାସ ଗୋଟିଏ, ରାଜ୍ୟର ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ପଟ୍ଟନାୟକ ଥିଲେ ଯେ ନବୀନ ବାବୁ ଅଛନ୍ତି, ଆମର କ୍ଷୟକ୍ଷତି ହେବ ନାହିଁ, ଆମ ଜୀବନ ସୁରକ୍ଷିତ। ଇଏ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଭରସା ବିଶ୍ୱାସ ଥିଲା, ଆକୁ କିଏ ଅସ୍ୱୀକାର କରିହେବ ନାହିଁ। ଆଜି ରାଜ୍ୟବାସୀଙ୍କର ଭରସା ଭାଙ୍ଗି ଯାଇଛି। ଆଜି ରାଜ୍ୟବାସୀଙ୍କର ସରକାର ଉପରେ ବିଶ୍ୱାସ ତୁଟି ଯାଇଛି। ଆକୁ ମୁଁ କହୁନାହିଁ, ଆଜି ଆପଣମାନଙ୍କର ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଜି ସରକାର ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ସରକାର ଆଜି କୋମାରେ ପଡ଼ିଯାଇଛି, ପ୍ରଶାସନ ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଆଜି ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ରାଜ୍ୟ ସରକାର ତାଙ୍କର କାର୍ଯ୍ୟଶୈଳୀରେ ଦେଖେଇଛନ୍ତି, ଆକୁ ରାଜ୍ୟବାସୀ କେବେ କ୍ଷମା କରିବେ ନାହିଁ। ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା ବନ୍ଧୁଗଣ। ତେଣୁକରି ଇଏ ସମୟରେ, ବିପଦ ସମୟରେ ରାଜ୍ୟ ସରକାର ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସମଗ୍ର ଓଡ଼ିଶାବାସୀଙ୍କର ପ୍ରଶ୍ନ ରହିଲା, ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ବାଧ୍ୟ ହେବେ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।